ଯାଜପୁର ପାଣିକୋଇଲି ଥାନା ପୁରୁଣା ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ। ଘଟଣାସ୍ଥଳରେ କୁନି ପୁଅ ଆଖି ସାମ୍ନାରେ ଚାଲିଗଲା ମାର ଜୀବନ। ଗୁରୁତର ବାପାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଗୋଟିଏ ପରିବାରର ବାପା, ମା ଓ ତାଙ୍କର 4 ବର୍ଷର ଶିଶୁପୁତ୍ର ଏକା ବାଇକ୍ରେ କୁଆଖିଆ ଆଡ଼ୁ ପାଣିକୋଇଲି ଅଭିମୁଖେ ଯାଉଥିଲେ। ହଠାତ୍ ପୁରୁଣା ଟୋଲଗେଟ୍ ନିକଟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ମାର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ବାପାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। 4 ବର୍ଷର ଶିଶୁପୁତ୍ରକୁ ପାଣିକୋଇଲି ପୋଲିସ ହେଫାଜତକୁ ନେଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି ପାଣିକୋଇଲି ପୋଲିସ। ତେବେ ଯେଉଁ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ଘଟୁଛି ଏବଂ 4 ବର୍ଷର ଛୁଆ ଆଗରେ ଚାଲିଯାଇଛି ମାର ଜୀବନ। ପରେ ପରେ ବାପାଙ୍କର ମଧ୍ୟ ହସ୍ପିଟାଲରେ ମୃତ୍ୟୁ ହେଉଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ଅଜଣା ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା, ବର୍ତ୍ତମାନ ସମୟରେ ଗାଡ଼ି ମାଲିକ କିମ୍ବା ଗାଡ଼ି ସେଠାରୁ କେହି ବି ଉଦ୍ଧାର କରାଯାଇନି। ସେମାନେ ଧକ୍କା କରି ଚମ୍ପଟ ମାରିଥିବା କଥା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତା ସହିତ ଶିଶୁପୁତ୍ରକୁ ତାଙ୍କ ହେଫାଜତକୁ ନେଇଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ପ୍ରକୃତରେ ଦୁର୍ଘଟଣା ଘଟାଇଥିବା କାରଟି କେଉଁ ପଟୁ ବା କେଉଁ ଆଡ଼କୁ ଯାଇଛି ବା ଦୁର୍ଘଟଣା ଘଟାଇଥିବା ଗାଡ଼ିଟି କାହାର ଥିଲା, ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଅଜଣା ଗାଡ଼ି କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଯେଉଁ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟେ 4 ବର୍ଷର ଛୁଆ ଆଗରେ ଚାଲିଯାଇଛି ତା ମାର ଜୀବନ, ପରେ ପରେ ବାପାଙ୍କର ମଧ୍ୟ ହସ୍ପିଟାଲରେ ମୃତ୍ୟୁ ହେଉଛି। ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ଆସୁଛି ଘଟଣାକୁ ନେଇ?
ଶିବାନୀ, ଯେଉଁ ମର୍ମନ୍ତୁଦ ଦୁର୍ଘଟଣାଟି ଆଜି କିଛି ସମୟ ପୂର୍ବରୁ ପାଣିକୋଇଲି ଟୋଲଗେଟ୍ ନିକଟରେ ଘଟି ଯାଇଛି, ସେଥିରେ ଉଭୟ ଦମ୍ପତି ପ୍ରାଣ ହରାଇଛନ୍ତି। ତେବେ ଏବେ ସେମାନଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇଛି। ଉଭୟ କୋରେଇ ଥାନା ସୋଲବନ୍ଦୀ ଗ୍ରାମର ସୁକାନ୍ତ ମଲ୍ଲିକ ଏବଂ ତାଙ୍କର ପତ୍ନୀ ଯିଏ ରହିଛନ୍ତି ଝୁନୁ ମଲ୍ଲିକ ବୋଲି ଜଣାପଡିଛି। ଆଜି ସକାଳେ ସେମାନେ ଉଭୟ ଦମ୍ପତି ତାଙ୍କର ଯୋଉ କୁନି ପିଲାକୁ ଧରି ଯାଇଥିଲେ କତରାପୁର କାଳୀକୁ ଦର୍ଶନ କରି। ତେବେ ସେଠାରୁ ଦର୍ଶନ ସାରି ଫେରୁଥିବା ବେଳେ ଏଇ ଯୋଉ ଦୁର୍ଘଟଣାଟି ଘଟିଥିଲା, ଯେତେବେଳେ ଦୁଇଟି ଟ୍ରକ୍ ମଝିରେ ଏଇ ଫସି ଯାଇଥିଲେ ଏବଂ ଦୁଇ ଟ୍ରକ୍ ଦ୍ୱୟ ଚାପି ଦବା ଦ୍ୱାରା ଏଇ ଯୋଉ ଦୁର୍ଘଟଣାଟି ଘଟିଥିଲା ଏବଂ ଘଟଣାସ୍ଥଳରେ ଯୋଉ ତାଙ୍କର ଯିଏ ପତ୍ନୀ ରହିଥିଲେ ଝୁନୁ ମଲ୍ଲିକଙ୍କର ଜୀବନ ଚାଲି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ସୁକାନ୍ତକୁ ସ୍ଥାନୀୟ ଲୋକମାନେ ଭର୍ତ୍ତି କରିଥିଲେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ତେବେ ସେଠାରେ ମଧ୍ୟ ସୁକାନ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି। ତେବେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଦୁର୍ଘଟଣାଗ୍ରସ୍ତ ଯୋଉ ଉଭୟ ଦମ୍ପତିଙ୍କୁ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ କରିଛି। ତେବେ ଯେଉଁ ଛୁଆଟି ଆଗରେ ଯେତେବେଳେ ମାର ଜୀବନ ଚାଲି ଯାଇଛି ଗୋଟିଏ ଛୋଟ କୁନି ପୁଅ ଆଖି ସାମ୍ନାରେ, ସେତେବେଳେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବେସାହାରା ହୋଇପଡିଛି ଗୋଟେ ଶିଶୁ କହିବାକୁ।
ଓକେ ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି ଗୋଟେ କୁନି ଛୁଆ ବା ଛୋଟ ପିଲାଟେ ଆଗରେ ତାର ବାପା ମାଙ୍କର ମୃତ୍ୟୁ ଘଟୁଛି, ହୁଏତ ସେ ବିଷୟରେ କିଛି ବି ଅବଗତ ନଥିବ। କିନ୍ତୁ ଯଦି ଦେଖିବା, ପୋଲିସ ତ ତାଙ୍କୁ ହେଫାଜତକୁ ନେଇଛି। କୁନି ପିଲାଟିର ପରିବାରରେ କେବଳ ତାର ବାପା ମା ଥିଲେ ନା ଆଉ କେହି ତାର ସମ୍ପର୍କୀୟ ଅଛନ୍ତି, ସେ ସମ୍ପର୍କରେ କିଛି ଜଣାପଡୁଛି ବର୍ତ୍ତମାନ ସମୟରେ?
ଶିବାନୀ, କୁନି ପୁଅର ଯେତେବେଳେ ଆମେ ତାଙ୍କର ପରିବାର ସମ୍ପର୍କରେ ଖବର ନେବାକୁ ଚେଷ୍ଟା କଲୁ, ତାଙ୍କର କିଛି ପାଖ ସମ୍ପର୍କୀୟ ମଧ୍ୟ ରହିଛନ୍ତି। କିନ୍ତୁ ଯେତେବେଳେ ବାପ ମା ଚାଲିଯାଆନ୍ତି, ସେତେବେଳେ ଜଣେ ବେସାହାରା ହୋଇପଡେ ବୋଲି କୁହାଯାଇପାରିବ। ସେତେବେଳେ ଯେତେବେଳେ ଗୋଟେ କୁନି ପୁଅ ଆଖି ସାମ୍ନାରେ ମା ଜୀବନ ଚାଲିଯାଇଛି, ଛୁଆଟି ମଧ୍ୟ ଦୀର୍ଘ ସମୟ ଧରି ସେଠାରେ କାନ୍ଦୁଥିବା ଅବସ୍ଥାରେ ତାଙ୍କର ପରିବାର ଲୋକ ଯୋଉ ଆତ୍ମୀୟ ସ୍ୱଜନ ମଧ୍ୟ ପହଞ୍ଚିଛନ୍ତି। ଏବେ ତାଙ୍କ ପାଖରେ ସେ ଛୁଆଟି ରହିଛି ଏବଂ ସବୁଠାରୁ ବଡ କଥା ହେଉଛି ଯୋଉ ବ୍ୟବଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଆରମ୍ଭ ହୋଇଛି।
ଓକେ, ଦୁର୍ଘଟଣା ଘଟାଇଥିବା ଯେଉଁ ଅଜଣା ଗାଡ଼ି କଥା କୁହାଯାଉଛି, ଦୁର୍ଘଟଣା ଘଟାଇଥିଲା ଯେଉଁ ଗାଡ଼ିଟି, ବର୍ତ୍ତମାନ ସମୟରେ ଗାଡ଼ି ଡ୍ରାଇଭର କିମ୍ବା ଗାଡ଼ି ତାର କିଛି ଖୋଜ ଖବର ମିଳିଛି କି ପୋଲିସକୁ ବର୍ତ୍ତମାନ ସମୟରେ, ନା ତଦନ୍ତ ଚାଲିଛି?
ଦେଖନ୍ତୁ ଶିବାନୀ, ଯୋଉଠି ଗାଡି ଦୁର୍ଘଟଣା ଘଟିଛି ସେଠାରେ ସ୍ଥାନୀୟ ଲୋକ ବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଦୁଇଟି ଗାଡିର ଦୁଇଟି ଟ୍ରକ୍ ମଝିରେ ଯେତେବେଳେ ବାଇକଟି ପଶି ଯାଇଥିଲା, ତେବେ ଉଭୟ ଗାଡି ଯେତେବେଳେ କ୍ଲୋଜର ହୋଇ ଆସିଥିଲେ, ଚାପି ହୋଇ ଗାଡି ଦୁର୍ଘଟଣା ଘଟିଥିଲା ଏବଂ ଦୁଇଟି ଯାକ ଗାଡି ଘଟଣାସ୍ଥଳରୁ ତତ୍କ୍ଷଣାତ୍ ପଳାଇ ଯାଇଥିଲେ ମଧ୍ୟ ଅଦ୍ୟାବଧି ଗାଡ଼ିର ଯୋଉ ଦୁର୍ଘଟଣା ଘଟାଇଥିବା ଗାଡି ବା ତାଙ୍କର ଡ୍ରାଇଭର ସମ୍ପର୍କରେ କୌଣସି ସୂଚନା।
ଓକେ, ଦୁଇଟି ଗାଡ଼ି ମଝିରେ ଫସି ଯାଇଥିଲେ ଦମ୍ପତି ଏବଂ ଦମ୍ପତିଙ୍କର ମୃତ୍ୟୁ ଘଟିଥିବା ବେଳେ ପୋଲିସ ବର୍ତ୍ତମାନ ସମୟରେ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଘଟଣାର ଅଧିକ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।